ରାଷ୍ଟ୍ରପତି ଭବନରୁ ଆଦିବାସୀ ଦମ୍ପତିଙ୍କୁ ଆସିଛି ନିମନ୍ତ୍ରଣ। ଚଳିତ ସାଧାରଣତନ୍ତ୍ର ଦିବସରେ ସାମିଲ ହେବା ପାଇଁ ରାଜଧାନୀ ଦିଲ୍ଲୀ ଯିବେ ନୂଆପଡ଼ାର କୋଚଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଆଦିବାସୀ ଦମ୍ପତି। ଜିଲ୍ଲାର ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟର ଭୁଞ୍ଜିଆ ସମ୍ପ୍ରଦାୟର ଦମ୍ପତି ଭୁଜବଳ ଭୁଞ୍ଜିଆ ଓ ପତ୍ନୀ କୁଞ୍ଜବାଇ ଭୁଞ୍ଜିଆଙ୍କୁ ଆସିଛି ନିମନ୍ତ୍ରଣ। ପାରମ୍ପରିକ ଆଭୂଷଣ, ବେଶଭୂଷା ଓ ଫୁଙ୍ଗୁଳା ପାଦରେ ବିମାନରେ ରାଜଧାନୀ ଦିଲ୍ଲୀରେ ପହଞ୍ଚିବେ ଏହି ଆଦିବାସୀ ଦମ୍ପତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଜଣେ ଗାଇଡ୍ ମଧ୍ୟ ନିଯୁକ୍ତ କରିସାରିଛି। ଏନେଇ ଆଦିମ ଜନଜାତି ଚୋକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
21 ତାରିଖ ଦିନେ ଏରୋପ୍ଲେନ୍ରେ ଦିଲ୍ଲୀରୁ ବସିକରି ଯିବା ଲାଗି ଅନୁମୋଦନ ହେଇସାରିছে ଟିକଟ ଦିଲ୍ଲୀ ଯିବା ଲାଗି। ଆଉ ଆମର ଇନୁ ଯେତ୍କି ମଳିଆ, ଗୁର୍ଜି, କୋସଲା, କୋଦ ଆଉ ଆମର କନ୍ଦା, ବାତୁଡ଼ି, ପିଠ କନ୍ଦା, କୁଲିଆ କନ୍ଦା, ଚାହାର ମହୁଲ, ଯେନ୍ ପ୍ରକାର ଆମର ଭୁଞ୍ଜିଆ ଲୋକ ଖାଇକରି ଆମର ଜୀବିକା ହେଇକରି ଆମର ଆସୁଥିଲେ ଆମର ପିଢ଼ି ପିଢ଼ିରୁ, ସେଇଟା ବି ଆମର ସିମ୍ପଲ୍ ସିମ୍ପଲ୍ ବି ନେଇକରି ଆମେ ସେନୁ ଦେଖାମୁ, ଖାମୁ।
କେନ୍ତା କରି ଆମେ ଯିମୁ ବୋଲିକରି ଭାବୁଥିଲୁ। ଆମେ ଦିଲ୍ଲୀ ଖାଲି ନାଁକେ ଶୁଣୁଥିଲୁ, ଦିଲ୍ଲୀ ଦିଲ୍ଲୀ ବଲବାଟାକେ। ଆମର୍ ଦାଦି ଆଇ ଯେ ନାଇଁ ଦେଖିଥଇନେ, ଆମେ ଦେଖମୁ କାଏଁ? କୁଲିଆ ବାତଡ଼ି ସେଟା ମାନକେ ଧରିକରି ଯିମୁ। ଆଉ ହେ ରାଷ୍ଟ୍ରପତିକେ, ନରେନ୍ଦ୍ର ମୋଦିକେ, ପ୍ରଧାନମନ୍ତ୍ରୀ ସବୁକେ ଦେଖାମୁ।
ଜିଲ୍ଲାର ଲାଲଗଡ଼ ଭାବେ ଜଣାଶୁଣା ସୁନାବେଡ଼ା ଅଭୟାରଣ୍ୟ। ସେଠାରେ ଛୋଟ ବଡ଼ 54ଟି ଗ୍ରାମରେ ଚୋକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଆଦିମ ଜନଜାତି ବସବାସ କରନ୍ତି। ଖାଦ୍ୟ, ପାନୀୟ ଓ ନିଜସ୍ୱ ଜୀବନଶୈଳୀରେ ଏମାନଙ୍କର ରହିଛି ଭିନ୍ନ ଏକ ପରିଚୟ। ଏଠାକାର ସ୍ଥାନୀୟ ଜନଜାତି ବାସିନ୍ଦା ଭୁଜବଳ ଭୁଞ୍ଜିଆ ଓ ସ୍ତ୍ରୀ କୁଞ୍ଜବାଇ ଭୁଞ୍ଜିଆଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ମିଳିବା ପରେ ସମଗ୍ର ଅଭୟାରଣ୍ୟରେ ଏବେ ଖୁସିର ମାହୋଲ। ଦମ୍ପତିଙ୍କ ସହ ପ୍ରଶାସନ ଦ୍ୱାରା ନିଯୁକ୍ତ ଗାଇଡ ଅଫିସର ହିମାଂଶୁ କୁମାର ମହାପାତ୍ର ଯୋଗଦେବେ। ରାଜଧାନୀରେ ସାଧାରଣତନ୍ତ୍ର ଦିବସରେ ଅଂଶଗ୍ରହଣ କରୁଥିବା ଭୁଞ୍ଜିଆ ଦମ୍ପତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ଆଦିବାସୀ ଖାଦ୍ୟ ମଧ୍ୟ ପରସିବାର କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି।
ଭୁଜବଲ ସିଂ ମାଝୀ ଆଉ କୁଞ୍ଜାବାଇ ମାଝୀ ଦିଲ୍ଲୀ ଯାଉଛନ୍। ରାଷ୍ଟ୍ରପତି ଡାକିଛନ୍ ଆଉ ପ୍ରଧାନମନ୍ତ୍ରୀ ଡାକିଛନ୍ ଦିଲ୍ଲୀ ଦରବାରକେ। ତ ଆମର କଥାକେ ଯାଇକରି ସେ ଆମର ଦୁଇ ଜଣ ଦମ୍ପତି ସେମାନକେ ଜଣାବେ ବେଲେ ସେମାନେ ଆମର ତାକେ ଶୁନବେ ଆମର ଦୁଃଖ ସୁଖକେ।
ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ଭୁଜବଲ ମାଝୀ ଏବଂ କୁଞ୍ଜାଇ ମାଝୀଙ୍କୁ ଚୟନ କରାଗଲା। ତାଙ୍କର ପୋଲିସ ଭେରିଫିକେସନ୍ ସରିଲା ପରେ ରାଜ୍ୟ ସରକାର ଜଣାଇ ଦିଆଗଲା। ଲିଆସନିଂ ଅଫିସର ହିସାବରେ ମୁଁ ତାଙ୍କ ସହିତ ଯାଉଛି। ସମ୍ପୂର୍ଣ୍ଣ ଭାବେ ଯେମିତିକି ତାଙ୍କର ଯାତ୍ରା ଖର୍ଚ୍ଚ ଆମ ଓଡ଼ିଶା ସରକାର ବହନ କରୁଛନ୍ତି, ବିମାନ ଯାତ୍ରା ଓଡ଼ିଶା ସରକାର ବହନ କରୁଛନ୍ତି।
ଦିନେ ସମଗ୍ର ଅଞ୍ଚଳରେ ଥିଲା ଲାଲ ବାହିନୀର ଆତଙ୍କ। ଏବେ ଦିଲ୍ଲୀ ଦରବାରରୁ ଡାକରା ଆସିବା ପରେ ଚୋକଟିଆ ଭୁଞ୍ଜିଆ ସମ୍ପ୍ରଦାୟ ମଧ୍ୟରେ ବେଶ୍ ଉତ୍ସାହ। ଏହାଦ୍ୱାରା ଆଦିମ ଜନଜାତି ସମାଜ ଓ ସମଗ୍ର ସୁନାବେଡ଼ା ଅଞ୍ଚଳ ଦେଶରେ ଏକ ନୂଆ ପରିଚୟ ପାଇବା ନେଇ ସେମାନେ ବେଶ୍ ଆଶାବାଦୀ। ନୂଆପଡ଼ାରୁ ମୋତିଲାଲ ବାଗଙ୍କ ରିପୋର୍ଟ, ଇଟିଭି ଭାରତ।